ଆଜି ବିଶ୍ଵ ପର୍ଯ୍ୟଟନ ଦିବସ। ଓଡ଼ିଶାର ଟୁରିଷ୍ଟ ଗାଇଡ଼ ଭାଇମାନେ ଅନୁଷ୍ଠାନ କରିଥିଲେ। ମହାମହିମ ରାଜ୍ୟପାଳ ମହୋଦୟ, ଡେପୁଟି ଚିଫ୍ ମିନିଷ୍ଟର, ସ୍ପିକର ମହୋଦୟା, ବିଧାୟକ, ସରକାରଙ୍କ ତରଫରୁ ସମସ୍ତେ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନେ ଆସିଛନ୍ତି ଏବଂ ବିଶ୍ଵ ପର୍ଯ୍ୟଟନ ମ୍ୟାପ୍ରେ ଓଡ଼ିଶାର ସ୍ଥାନ କିପରି ଆହୁରି ଅଧିକ ଉଜ୍ଜଳ ହେବ। ଆମ ପାଖରେ ଆମର ଅତୀତ ଅତ୍ୟନ୍ତ ଗୌରବମୟ ଥିଲା। ଗୌରବମୟ ଅତୀତକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପର୍ଯ୍ୟଟନ ଏକମାତ୍ର ମାଧ୍ୟମ। ପର୍ଯ୍ୟଟନ ଗୋଟିଏ ଏପରି ଶିଳ୍ପ ଯେଉଁଥିରେ ଧୂଆଁ ବାହାରେ ନାହିଁ। ବିଶେଷ କରି ଆମେ ଯେଉଁମାନେ କ୍ଲାଇମେଟ୍ ଚେଞ୍ଜ ବା ପରିବେଶ ବିଷୟରେ ସଚେତନ ହେଉଛୁ, ସେମାନେ ଏଇଭଳି ପର୍ଯ୍ୟଟନ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର। ଆମର ସିନା ଅନେକ କଥା ଅତୀତରେ ଅଛି, କିନ୍ତୁ ତାକୁ ବୁଝେଇ ଦେଖାଇବା ପାଇଁ ଗାଇଡ଼ମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସାହିତ୍ୟରେ ଅନୁବାଦ ଯେଉଁ କାର୍ଯ୍ୟ କରେ, ପର୍ଯ୍ୟଟନରେ ଗାଇଡ଼ମାନେ ସେ କାର୍ଯ୍ୟ କରନ୍ତି। ତେଣୁ ଆମର ଯାହା କିଛି ଐତିହ୍ୟ ଅଛି, ତାକୁ ସଠିକ୍ ଭାବରେ ଆମକୁ ତାଙ୍କୁ ବୁଝାଇବାକୁ ପଡ଼ିବ, ଦେଖାଇବାକୁ ପଡ଼ିବ, ତାହେଲେ ତାର ପ୍ରଚାର ପ୍ରସାର ହୋଇପାରିବ। ସବୁଠାରୁ ବଡ଼ କଥା, ସାଧାରଣ ନାଗରିକମାନଙ୍କର ମଧ୍ୟ ଗୋଟିଏ ଦାୟିତ୍ୱ ଅଛି। ଆମେ ଏଭଳି ପର୍ଯ୍ୟଟକମାନଙ୍କୁ ଦେଖିଲେ, ରାସ୍ତାରେ ହେଉ, କେଉଁଠି ହୋଟେଲରେ ହେଉ ବା କେଉଁଠି ହେଉ, ଆମେ ଏଭଳି ଆଚରଣ ପ୍ରଦର୍ଶନ କରିବା ଯଦ୍ୱାରା ସେ ପ୍ରଭାବିତ ହେବ, ସମସ୍ତଙ୍କୁ କହିବ, ଆଉ ଥରେ ଆସିବା ପାଇଁ ଚେଷ୍ଟା କରିବ।